ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସ ରହିବା ପ୍ରସଙ୍ଗ, ସେବାୟତଙ୍କୁ କଡ଼ା ଚେତାବନୀ ଦେଲେ ଆଇନ ମନ୍ତ୍ରୀ। ଆଗାମୀ ଦିନରେ ଏପରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ଆସିବ ଲିଙ୍ଗରାଜ ମନ୍ଦିର ଆଇନ। ସ୍ୱତଲିପି ନେଇ ଗଠନ ହେବ କମିଶନ। ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ କମିଶନ ଗଠନ କରାଯିବ। 2 ମାସ ଭିତରେ କମିଶନ ରିପୋର୍ଟ ଦେବେ, ଆଉ ସେଇ ରିପୋର୍ଟ ଆଧାରରେ ସ୍ୱତଲିପି ଲାଗୁ କରାଯିବ। ଘଟଣାଟି ଛୋଟ ଇସ୍ୟୁକୁ ନେଇ ହୋଇଛି, ଏନେଇ ଆଲୋଚନା ବି କରାଯାଇଛି। ଏହାକୁ ନେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ଏମର୍ଜେନ୍ସି ବୈଠକ ଡାକିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଆଇନ ମନ୍ତ୍ରୀଙ୍କ ଘରେ ଆଜି ବସିଥିବା ବୈଠକ ବିଫଳ ହେଲା, ସେତେବେଳେ ଟ୍ରଷ୍ଟ ବୋର୍ଡ ଆଜି ନିଷ୍ପତ୍ତି ନେବ ସେବା ପୂଜା ଆରମ୍ଭ କରାଯାଉ, ଯେତେ ଶୀଘ୍ର ଜିଦ୍ରୁ ସେମାନେ ହଟି ମହାପ୍ରଭୁଙ୍କର ସେବା କରନ୍ତୁ। କୌଣସି ସମୟରେ ଏଭଳି ସେବାୟତ ସେବାକାନ୍ତି ବନ୍ଦ କରିବା ଭଳିଆ ଅଯୌଗିକ କାର୍ଯ୍ୟ ନ କରନ୍ତୁ। ସ୍ୱତଲିପିର କିଛି ସମସ୍ୟା ରହିଛି, ଆଇନଗତ ଦିଗରେ କିଛି ସମସ୍ୟା ଥିଲା। ଏନେଇ ବହୁତ ଶୀଘ୍ର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ସିଙ୍ଗଲ ମେମ୍ବର କମିଶନ ଗଢ଼ାଯିବ। ସେହି କମିଶନ ବିଭିନ୍ନ ନିଯୋଗ ନିକଟରେ ଥିବା ତଥ୍ୟ ହାସଲ କରିବେ, କଥା ହେବେ ଏବଂ ଆଗରୁ କିଏ କେଉଁ କାର୍ଯ୍ୟ ସବୁ କରୁଥିଲେ ତାର ପ୍ରଥମେ ତଦାରଖ କରିବେ ଯେ ପୂର୍ବରୁ ବା ବର୍ଷ ବର୍ଷ ଧରି ଏସବୁ କାର୍ଯ୍ୟ କେଉଁମାନେ କରି ଆସୁଥିଲେ ଏବଂ ବର୍ତ୍ତମାନ ସେ କାର୍ଯ୍ୟକୁ ନେଇ କାହିଁକି ଏତେ ବିବାଦ। ଏନେଇ 2 ମାସ ଭିତରେ ଏକ ରିପୋର୍ଟ ଦେବେ, ଆଉ ଏହାକୁ ଲାଗୁ କରିବାର ପ୍ରକ୍ରିୟା ଦେବୋତ୍ତର ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କରାଯିବ, ଯାହାଫଳରେ ଆଗାମୀ ଦିନରେ ସ୍ୱତଲିପି ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଯେତେବେଳେ କୌଣସି ସମସ୍ୟା ଆସୁଛି, ସେତେବେଳେ ସେବାୟତ ମ୍ୟାନେଜମେଣ୍ଟ କମିଟିକୁ ଜଣାନ୍ତୁ, ହେଲେ ଏହି ଆଳରେ ନୀତିକାନ୍ତି ବନ୍ଦ କରିବାକୁ ସରକାର ଆଦୌ ଗ୍ରହଣ କରିବେ ନାହିଁ। ଏନେଇ ଆଗାମୀ ଦିନରେ ନୀତିକାନ୍ତି ବ୍ୟାଘାତ ଘଟିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ଦିରକୁ ନେଇ ଯେଉଁମାନେ ରାଜନୀତି ରୋଟି ସେକିବାକୁ ଚାହୁଁଛନ୍ତି, ତାହା ବନ୍ଦ କରନ୍ତୁ ବୋଲି ମଧ୍ୟ ଗୋଟେ ପ୍ରକାର ଆଇନ ମନ୍ତ୍ରୀ ସୂଚନା ରଖିଛନ୍ତି। ଲିଙ୍ଗରାଜ ମନ୍ଦିର ସମସ୍ୟାକୁ ନେଇ ଆଜି ଆଇନ ମନ୍ତ୍ରୀଙ୍କ ଘରେ ବସିଥିବା ବୈଠକରେ ନିଷ୍କର୍ଷ ବାହାରି ପାରିନାହିଁ, ଯାହାକୁ ନେଇ ଟ୍ରଷ୍ଟ ବୋର୍ଡର ବୈଠକ ବସିବ, ଇଏ ବାବଦରେ ମଧ୍ୟ ଗୋଟେ ଆଲୋଚନା କରାଯାଉଛି। ତେଣୁ ଇଏ ଆଲୋଚନାରୁ, ଆଜିର ବୈଠକରୁ କିଛି ନିଷ୍କର୍ଷ ବାହାରୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଯେ ଯେଉଁଭଳି ଭାବରେ 3 ଦିନ ହେଲାଣି ମହାପ୍ରଭୁ ଅଖିଆ ପିଆ ପଡ଼ି ରହିଛନ୍ତି। ଆମେ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ଗତକାଲି ମଧ୍ୟ ନେଉଥିଲୁ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ବ୍ୟଥା ରହିଛି, କ୍ଷୋଭ ରହିଛି, ଦୁଃଖ ରହୁଛି, ମିଶ୍ରିତ ଭାବରେ ରହୁଛି। କ୍ଷୋଭ ଏଥିପାଇଁ ସେବାୟତ ତାଙ୍କର ମନମାନି କରୁଛନ୍ତି, ଦୁଃଖ ଏଥିପାଇଁ ମହାପ୍ରଭୁ ତାଙ୍କର ଉପାସ ରହିଛନ୍ତି 3 ଦିନ। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଆସି ଉପସ୍ଥିତ ହୋଇସାରିଲେଣି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି, ସାର୍ ଆପଣଙ୍କୁ ସ୍ୱାଗତ କରୁଛୁ। ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ସାର୍ ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ମହାପ୍ରଭୁ 3 ଦିନ ହେଲା ଉପାସରେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଉପାସରେ ପକାଇ ଦେଇଛନ୍ତି ତାଙ୍କର ସେବା କରୁଥିବା ଅଙ୍ଗଲାଗି ସେବକମାନେ। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ ବା ପଣ୍ଡିତ ତ୍ରିପାଠୀ, ଆପଣଙ୍କ ଠାରୁ ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ଦେଖନ୍ତୁ, ମହାପ୍ରଭୁଙ୍କ ଉପରେ କୋଟି କୋଟି ଜନତାଙ୍କର ଆସ୍ଥା ବିଶ୍ୱାସ ରହିଛି। ଆମର ବିଗ୍ରହ ପୂଜା ବା ଟେମ୍ପୁଲ ଗୁଡ଼ିକ ଯେଉଁ ଅଛି ସାରା ଭାରତବର୍ଷରେ, ଆମ ସମସ୍ତଙ୍କର ମହାପ୍ରଭୁଙ୍କ ପ୍ରତି ଆସ୍ଥା ଅଛି, ଅତୁଟ ବିଶ୍ୱାସ ଅଛି। ଭଗବାନ ଏଇଠି ବିରାଜମାନ କରିଛନ୍ତି, ଏଇଠି ପୂଜା ପାଉଛନ୍ତି ବୋଲିକିରି ଆମର ଏଇ ଯେଉଁ ଭରସା ରହିଛି, ଏଇ ଭରସାକୁ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭରସା ଉପରେ ଯେଉଁମାନେ ପଦାଘାତ କରିଛନ୍ତି ସେମାନଙ୍କୁ ତ ମୃତ୍ୟୁ ପରେ ଦଣ୍ଡ ମିଳିବ, କିନ୍ତୁ ଇହ ଜନ୍ମରେ ସେମାନେ ଭଗବତ ପୂଜାରେ ଯେହେତୁ ଏଭଳି ଖିଲାପି କରିଛନ୍ତି, ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ଏବଂ ଏ ଅପରାଧ ପାଇଁ ତ ମନୁଷ୍ୟକୃତ ଦଣ୍ଡ ଯଥେଷ୍ଟ ନୁହଁ। ସେମାନେ ଜାଣି ରଖିଛନ୍ତି, ଆମେ ଭଲ ଭାବରେ ଜାଣିଛୁ ଯେ ଯେଉଁ ବଡ଼ୁ ନିୟୋଗ ହୁଅନ୍ତୁ ବା ବ୍ରାହ୍ମଣ ନିୟୋଗ ହୁଅନ୍ତୁ ବା ମହାସୁଆର ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ଭଲ ଭାବରେ ଜାଣନ୍ତି ଯେ ଆମର ପରମ୍ପରା ଏଇ ଲିଙ୍ଗରାଜ ମନ୍ଦିର, ଏଇ ଲିଙ୍ଗରାଜ ମହାପ୍ରଭୁଙ୍କ ଯୋଗୁଁ ଆମର ପାଟି ପେଟ ଅପସା ଯାଉନି। ଏଇ ମହାପ୍ରଭୁ ହିଁ ଆମର ହେଉଛନ୍ତି ସୁରକ୍ଷା କବଚ, ବଞ୍ଚିବାର ଗୋଟିଏ ମାତ୍ର ରାହା। ଏଇ କଥା ସେମାନେ ଜାଣନ୍ତି, ଆଉ ଜାଣିନାହାନ୍ତି ସେମାନେ ଜାଣନ୍ତି ଭଲ ଭାବରେ। କିନ୍ତୁ ଆଉ ଗୋଟିଏ କଥା ସେମାନେ ଜାଣିବା ଉଚିତ ଯେ ଲିଙ୍ଗରାଜ ମନ୍ଦିରଟା କେବଳ ସେବକମାନଙ୍କର ନୁହଁ, ସେମାନଙ୍କୁ ସେବାର ଅଧିକାର ଗୋଟେ ଦିଆଯାଇଛି। କିନ୍ତୁ କୋଟି କୋଟି ଲୋକଙ୍କର ଭାରତବର୍ଷରେ ଏଇଠି ଯେହେତୁ ସବୁ ପ୍ରଦେଶର ଆସୁଛନ୍ତି ଦର୍ଶନ କରି ମହାପ୍ରଭୁଙ୍କୁ, କୋଟି କୋଟି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସର ସ୍ଥାନ ହେଉଛି ଲିଙ୍ଗରାଜ ମନ୍ଦିର। ଏଇ କୋଟି କୋଟି ଲୋକଙ୍କର ଭାବାବେଗକୁ, ଆସ୍ଥା ଏବଂ ବିଶ୍ୱାସ ଉପରକୁ ଯେଉଁମାନେ ଦଳି ମକଚି ଦେଉଛନ୍ତି, ସେମାନେ ଅକ୍ଷମଣୀୟ ଅପରାଧ କରୁଛନ୍ତି। ଯାହା ହଉ, ମୁଁ ଗତକାଲି ବି କହିଥିଲି ଯେ ଆମର ଯିଏ ଅଛନ୍ତି ଲ ମିନିଷ୍ଟର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗୋଟିଏ ଭଲ ପିଲା, ଈଶ୍ୱର ବିଶ୍ୱାସ ତାଙ୍କର ଅଛି ଏବଂ ସେ ହଠାତ୍ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଯେହେତୁ ତାଙ୍କର ଗୋଟେ ପରମ୍ପରା, ବହୁତ ଈଶ୍ୱର ବିଶ୍ୱାସୀ ପରମ୍ପରା ତାଙ୍କ ପରିବାର, ବିଶେଷତଃ ଏଇ ପିଲାଟି ବହୁତ ଭଲ ପିଲା, ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି। କାଲି ସହସା ଡାକି ତାଙ୍କ ଘରେ ମିଟିଂ ବସେଇ ଯେଉଁ କାର୍ଯ୍ୟଟି ସେ କରିଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ସବୁଦିନ ପାଇଁ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ଶୃଙ୍ଖଳା ସୃଷ୍ଟି ହେବ, ଏଇଟା ନିଶ୍ଚିତ ଭାବରେ ବିଚାର କରାଯାଇକିରି କରାହେଇଛି। ଆମର ଯିଏ ଲୋକାଲ MLA ଅଛନ୍ତି ମଧ୍ୟ, ଆମର ବାବୁ ସିଂ ମହୋଦୟ ବିଧାୟକ, ସିଏ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଲୋକ, ତାଙ୍କର ଈଶ୍ୱର ବିଶ୍ୱାସ ରହିଛି।
ନିହାତି ଭାବରେ ଆମେ ଆଶା କରିବା ଯେ ସମସ୍ତଙ୍କର ପ୍ରଚେଷ୍ଟାରେ ଇଏ ଯେଉଁ ସମସ୍ୟା ବାହାରିଛି 3 ଦିନ ହେଲା, ଆର ଗୋଟେ ନିର୍ଯାସ ବାହାରୁ। ଭଗବାନଙ୍କ ପାଇଁ ଆମେ କାମ କରୁଛେ ଏବଂ ତାଙ୍କୁ ଅଖିଆ ଅପିଆ ସେମାନେ ପକାଇ ରଖିଛନ୍ତି। ଡକ୍ଟର ରଥ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ସଂସ୍କୃତି ଗବେଷକ। ଡକ୍ଟର ରଥ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ବିବାଦ ଇଏ ନୂଆ ନୁହେଁ। ଲିଙ୍ଗରାଜ ମନ୍ଦିରରେ ଆମେ ପୂର୍ବରୁ ବି ଦେଖିଛେ, ପଇତା ଲାଗି ନୀତି ହଉ, ଓଢ଼ଣୀ ଷଷ୍ଠୀ ନୀତି ହଉ, ଇଏ ସବୁକୁ ନେଇ ମଧ୍ୟ ଆଗରୁ ବାରମ୍ବାର ବିବାଦ ଦେଖିବାକୁ ମିଳିଛି ଏବଂ ତାକୁ ନେଇ ମଧ୍ୟ ଉପାସ କରିକି ରଖିଦେଇଛନ୍ତି ମହାପ୍ରଭୁଙ୍କୁ। ଏବଂ ବାରମ୍ବାର ଏସବୁ ଘଟିଲା ପରେ ବି ପୁଣି ଥରେ ଯେତେବେଳେ ବର୍ତ୍ତମାନ ଦେଖିବାକୁ ମିଳୁଛି ତ୍ରୁଟି, ଏଥିପାଇଁ ଦାୟୀ କିଏ? ଆମେ କାହାକୁ ଆକ୍ଷେପ କରିବା?
ନା, ଦାୟୀ କିଏ ବୋଲି ଯଦି ଆମେ ଖୋଜିବାକୁ ଯିବା, ତାହେଲେ ଆମେ କହିବା ଲିଙ୍ଗରାଜ ହିଁ ନିଜେ ଦାୟୀ।
ଆଚ୍ଛା।
କାରଣ ଲିଙ୍ଗରାଜଙ୍କର ଅମୋଘ ଅନୁକମ୍ପା ପାଇକରି ତ ଏମାନେ ଏଇଭଳି ଉତ୍ଫଣ ତମ୍ପ ହେଇକରି ତାଙ୍କୁ ରକ୍ଷା କରିବା ପାଇଁ ବାହାରିଛନ୍ତି ମୋଟା। କିନ୍ତୁ ଆମେ ତ ସେ କଥାକୁ ଅମାନ୍ୟ କରୁନେ, କିନ୍ତୁ ତା ସହିତ ଆଉ କେତେ କଥା କହିବାକୁ ହେବ। ଦେଖନ୍ତୁ, ମକର ସଂକ୍ରାନ୍ତି ଗୋଟିଏ ବିଶିଷ୍ଟ ଦିନ।
ଆଜ୍ଞା।
ଅନେକ ଲୋକଙ୍କର ସେଦିନ ଅନେକ ଅଭିଳାଷ ଥାଏ।
ହୁଁ
ଆଉ ଉତ୍ସବ ଦିନମାନଙ୍କରେ ଆମର ବିଶ୍ୱାସ ଯେ ଉତ୍ସବ ଦିନମାନଙ୍କରେ ପ୍ରଭୁଙ୍କର ବେଶୀ ଆନନ୍ଦ ଥାଏ, ଆହ୍ଲାଦିତ ଥାଆନ୍ତି, ତେଣୁ ତାଙ୍କୁ ସେତେବେଳେ ଯାହା ମାଗିବ ସେ ପ୍ରାୟ ଦେଇଦିଅନ୍ତି।
ହୁଁ ହୁଁ
ଏ ଯେଉଁ ବିଶ୍ୱାସକୁ ନେଇକରି ଆଜି ଭୁବନେଶ୍ୱର ଲୋକ ସଂଖ୍ୟା ବଢ଼ିଯାଇଛି, ବହୁତ ଅଞ୍ଚଳର ଲୋକ ଆସିକି ଏଠି ରହୁଛନ୍ତି। ସେମାନେ ଯଦି ଏସବୁ କଥା ଜାଣୁଛନ୍ତି ଏବଂ ଜାଣିକି ଯଦି ତାଙ୍କର ନିଜର ନେଟିଭ୍ ପ୍ଲେସ୍, ନିଜର ଜନ୍ମଭୂମିରେ ପ୍ରଦେଶରେ ଯାଇକି ଯଦି ସେ ଏସବୁ କଥା କହିବେ, ତାହେଲେ ଏଥିରେ ଓଡ଼ିଶାର କେତେ ଯେ ମାନ ନଷ୍ଟ ହେବ କହିବାର ନାହିଁ।
ହୁଁ
ଦ୍ୱିତୀୟ କଥା ହେଲା ଯେ ସେମାନେ ଏତେ କଥା କରୁଛନ୍ତି, ଆମକୁ ବର୍ତ୍ତମାନ ବିଚାର କରିବାର ସମୟ ଆସିଲାଣି। ମୁଁ କେବେ ଭାବୁନାହିଁ ଯେ ଯୋଗ୍ୟ ସେବାୟକମାନେ ଏ କାର୍ଯ୍ୟରେ ଥିବେ।
ହୁଁ ହୁଁ
ଯେଉଁମାନଙ୍କର ଯୋଗ୍ୟତା ଅଛି, ପାଣ୍ଡିତ୍ୟ ଅଛି, ବିଦ୍ବତ୍ତା ଅଛି, ଆସ୍ଥା ଅଛି, ଶ୍ରଦ୍ଧା ଅଛି, ସେଭଳି ଯେଉଁ ସେବକମାନେ ସେମାନେ ଏମାନଙ୍କର ଏଇ ଅରାଜକ ତତ୍ତ୍ୱମାନଙ୍କ କଥାରେ କେବେ ନଥିବେ। କିନ୍ତୁ ଯେହେତୁ ଗୋଟେ ସଂଘବଦ୍ଧ ଭାବରେ ଅଛନ୍ତି, ତେଣୁ ହୁଏତ ନୀରବ ରହିଛନ୍ତି। ଯେମିତି ଦର୍ଦୁର ରାବ ଶୁନି ନୀରବେ ପିକ, ଇଏ ସେଇଭଳିଆ ହେଇଥାଇପାରନ୍ତି। ତେଣୁ ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ଯେଉଁମାନେ ଲିଙ୍ଗରାଜଙ୍କ ମନ୍ଦିରରେ ଅଛନ୍ତି, ତାଙ୍କ ଆସ୍ଥା ଆଉ ନିଷ୍ଠାକୁ ଆମେ ତ ମାପି ପାରିବାନି, ସେମିତି କିଛି ମିଟର ନାହିଁ।
ହୁଁ ଆଜ୍ଞା।
ଗୋଟିଏ କଥା ହେବ, ତାଙ୍କୁ ବର୍ତ୍ତମାନ ପଚରାଯାଉ ସେମାନେ ପ୍ରକୃତରେ ଶିବଙ୍କର ଭକ୍ତ ହିସାବରେ ଅଛନ୍ତି ନା ଆଉ କାହାର। ତାଙ୍କୁ ଦିଆଯିବ, କେତେ ଶ୍ଲୋକ ପଢ଼ିଛ କୁହ, କିଭଳି ଶ୍ରୀକଣ୍ଠ ନ୍ୟାସ କରୁଛ କୁହ, କେମିତି ପୂଜା କରୁଛ କୁହ, କେମିତି ନୈବେଦ୍ୟ ରାନ୍ଧୁଛ କୁହ, କେଉଁ ଅଗ୍ନିକୁ ଆହ୍ୱାନ କରିକିରି ଦଧିଚି ନାମ ଘୃତ କଲ୍ଲୋଳ ପ୍ରବର କେଉଁ ଅଗ୍ନିକି କହିକି ଡାକିକି ରୋଷେଇ କରୁଛ, ଭୋଗ ଦେଉଛ। ତେଣୁ ଏସବୁର ଯଦି ତାଙ୍କର ଯୋଗ୍ୟତା ନିରୂପଣ କରିବା ପାଇଁ ଯଦି କୁହାଯିବ ଇମିଡ଼ିଏଟଲି, ତାହେଲେ ଆପଣ ଦେଖିବେ ଏଥିରୁ ବାରଣା ଅଯୋଗ୍ୟ ହେଇଯିବେ। ଯେଉଁ ଚାରଣ ରହିବେ ସେମାନେ ଦେଉଳକୁ ଭଲରେ ଚଳେଇବେ।
ହୁଁ
ଦ୍ୱିତୀୟ କଥା ହେଲା ବଂଶାନୁକ୍ରମିକ ସେବା। ବଂଶାନୁକ୍ରମିକ ସେବାର ବହୁତ ମଙ୍ଗଳ ଅଛି, କାରଣ ସେଥିରେ ଆଉ ସ୍କୁଲ କଲେଜ ଦରକାର ନାହିଁ ପୂଜା ଶିଖେଇବା ପାଇଁ, ଆଉ ସ୍କୁଲ କଲେଜ ଦରକାର ନାହିଁ କିଭଳି ଭାବରେ ଉପଚାର ଗୁଡ଼ିକୁ ଦିଆଯିବ, କାରଣ ସେଗୁଡ଼ିକ ସେମାନେ ପାରମ୍ପରିକ ଭାବରେ ପରିବାରରୁ ଶିଖିଛନ୍ତି।
ହୁଁ
ଅନ୍ୟତ୍ର କଲେ ଅର୍ଥ ବ୍ୟୟ ହେବ, ସମୟ ବ୍ୟୟ ହେବ, ଶକ୍ତି ବ୍ୟୟ ହେବ, ଠିକ୍ କଥା।
ହୁଁ
କିନ୍ତୁ ବଂଶାନୁକ୍ରମିକ ତାହେଲେ ଆଜି ତମେ କାହିଁକି ବର୍ତ୍ତମାନ ମୁଁ ଦେଖୁଛି ଚିତ୍ରରେ ଯେ ଲୋକମାନେ ଭୋଗ ନେଇକି ଯାଉଛନ୍ତି, ଦିଅଙ୍କର ତ ନୀତି ହେଇନି, 3 ଦିନ ହେଲା ନୀତି ହେଇନି।
ହୁଁ ଆଜ୍ଞା। ହୁଁ
ମୁଁ ତ ଯେତେବେଳେ ଯାଇଛି କେବେ ତ ମୁଁ ଲିଙ୍ଗରାଜଙ୍କୁ ଦେଖିପାରିନି, କେବଳ ଶକ୍ତିକୁ ଦେଖି ଆସିଛି। ଲିଙ୍ଗରାଜ ଅଛନ୍ତି କି ନାହିଁ ବୋଲି ବି ସେତେବେଳେ ମୋ ମନରେ ବି ସନ୍ଦେହ ହେଇଛି। ତେଣୁ ଏଥିରେ ତମେ ତାଙ୍କୁ ଭୋଗ ଦେଉଛ, ଭୋଗ ଡାଲା ଧରିକି ଯାଉଛନ୍ତି, କେଉଁ କୋଉଭଳି ଭାବରେ ଦାନ୍ତ ନ ଘଷିକି ଲିଙ୍ଗରାଜ ଏଇ ଭୋଗ ପ୍ରସାଦ ପାଇବେ? କିଏ ବିକିଛି ୟାକୁ? କ'ଣ ପାଇଁ ବିକିଛି? ମାନେ ସେ ତାର କେବଳ ବିକ୍ରି କରିବାର ଲାଭ ନେବା ପାଇଁ ବିକିଛି ନା ସେବକମାନଙ୍କୁ ଅଧିକ ଉପହସିତ କରିବା ପାଇଁ ବିକିଛି? ସେ କଥା ବୁଝନ୍ତୁ। ଏଇ ଯେଉଁ ବଡ଼ୁ ଶୁଆ ବଡ଼ୁମାନେ ହୁଅନ୍ତୁ କି ସୁଆରମାନେ ହୁଅନ୍ତୁ, ସେମାନେ ଆଗ ଏଇଟା ବୁଝନ୍ତୁ। ଯଦି ଠାକୁରଙ୍କର ଖାଇବା ପାଇଁ ବର୍ତ୍ତମାନ ସବୁ ବ୍ୟବସ୍ଥା ହେଇପାରି ନାହିଁ, ତାହେଲେ ଭୋଗ ତାଙ୍କୁ ଲୋକଙ୍କୁ କାହିଁ ବିକୁଛ? ତେଣୁ ଏଗୁଡ଼ାକ ଏ ସବୁ ଏ ଯେଉଁ ଚାଲିଛି ଯେଉଁ ବିରୋଧାଭାସ, ଏ ବିରୋଧାଭାସରୁ ମନ୍ଦିରକୁ ମୁକ୍ତ କରିବାକୁ ହେବ।
ନିହାତି ଭାବରେ ଡକ୍ଟର ରଥ, ଆମେ ଆଜି
ଭକ୍ତମାନଙ୍କୁ କଷ୍ଟ ଦେଇପାରିବ ନାହିଁ, ଭକ୍ତମାନଙ୍କର ବିଶ୍ୱାସ ପଡ଼ିବ।
ପ୍ରତିକ୍ରିୟା ନେଉଥିଲୁ। ବଡୁ ନିଯୋଗର ଯିଏ ମୁଖ୍ୟ ରହିଛନ୍ତି ସିଏ କହୁଛନ୍ତି ଯେ ଆମେ ଠାକୁରଙ୍କୁ ଗାଧଉଛୁ, ଆମେ ଠାକୁରଙ୍କର ପୂଜା କରୁଛୁ, ଭକ୍ତଙ୍କ ପାଇଁ ସାହାଣ ମେଲା ବି କରିଛୁ, ଭକ୍ତ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। କିନ୍ତୁ ଯାହା ଆପଣ ମଧ୍ୟ କହିଲେ, ଅପରପକ୍ଷେ ନବାଙ୍କ ବେଢ଼ାରେ ସୋମବାର ସନ୍ଧ୍ୟାରୁ ଠାକୁର ବସିଛନ୍ତି, ତାଙ୍କର ଚଳନ୍ତି ପ୍ରତିମା ସେଠି ବସିଛନ୍ତି। ତାହେଲେ ଏମାନେ କେଉଁ ଆଧାରରେ ମନ୍ଦିର ଖୋଲା ରଖିଛନ୍ତି? ମନ୍ଦିର ଭିତରେ କାହାକୁ ଗାଧଉଛନ୍ତି, କାହାକୁ ପୂଜା କରୁଛନ୍ତି, ଯେତେବେଳେ ଚଳନ୍ତି ପ୍ରତିମା ବାହାରେ ଖରା କାକରରେ ପଡ଼ି ରହିଛନ୍ତି?
ଏଟା ନିତାନ୍ତ ଭୁଲ। ମୁଁ ତାହା ହିଁ କହିଲି ନା, କିନ୍ତୁ ଯେତେବେଳେ ଠାକୁରଙ୍କର ନୀତିକାନ୍ତି ଠିକ୍ ଭାବରେ ହେଇନାହିଁ, ସେତେବେଳେ କେଉଁ ଠାକୁରଙ୍କ ପାଇଁ ବର୍ତ୍ତମାନ ନୈବେଦ୍ୟ ଦିଆହେଉଛି, ପ୍ରସାଦ ବିକା ହେଉଛି କାହା ପାଇଁ? ଠାକୁର ତ ତାଙ୍କର ଚଳନ୍ତି ପ୍ରତିମା ରହିଲେ ମାନେ ତ ତାଙ୍କର ଈଶ୍ୱରୀୟ ସତ୍ତା ତ ଚଳନ୍ତି ପ୍ରତିମାରେ ରହିଲେ। ଆମେ କ'ଣ ଜାଣିନୁ କି ମେଟାଲରେ ତିଆରି ହେଇଛି, ଧାତୁରେ ତିଆରି ହେଇଛି କି ପ୍ରସ୍ତରରେ ତିଆରି ହେଇଛି, ଏବଂ ତା ଦେହରେ ଜୀବନ୍ୟାସ କରାହେଉଛି ପ୍ରାଣ ପ୍ରତିଷ୍ଠା ମନ୍ତ୍ରରେ। ସେ ଅବଶ୍ୟ ସୁବିଧା ଅଛି, ଶିବଙ୍କର ପ୍ରାଣ ପ୍ରତିଷ୍ଠା ହୁଏ ନା, ନହେଲେ ମଧ୍ୟ ଉପଚାର ଦେବାର ଯେଉଁ ବିଧାନ ଅଛି, ସେ ବିଧାନ କେମିତି ପାଳନ କରାଯାଉଛି? ତାହେଲେ ତ ସେଗୁଡ଼ା ସବୁ ଭୁଲ।
ପଣ୍ଡିତ ତ୍ରିପାଠୀ, ଆପଣ କ'ଣ କହିବେ? ନବାଙ୍କ ବେଢ଼ାରେ ଯେତେବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରହିଛନ୍ତି, ମନ୍ଦିର ଭିତରେ କିଭଳି ନୀତିକାନ୍ତି କରାଯାଉଛି? ସାହାଣ ମେଲା ଦର୍ଶନ କାହିଁକି ଭକ୍ତଙ୍କ ପାଇଁ ଖୋଲାଯାଇଛି ଏବଂ ପୂଜା ବିଧି କେଉଁ ଆଧାରରେ କରାଯାଉଛି?
ଦେଖନ୍ତୁ, ମକର ମଣ୍ଡପ ବା ମକର ବେଢ଼ା, ଏଇଥିରେ ମହାପ୍ରଭୁ ପୁଷ୍ୟାଭିଷେକ ମହାପ୍ରଭୁଙ୍କର ହେଉଛି ସବୁ ପ୍ରକାର ପୂଜା।
ଆଜ୍ଞା
ବର୍ଷାକରେ ମହାପ୍ରଭୁଙ୍କର ଯେତେ ମହୋତ୍ସବ ହେଉଛି, ପୁଷ୍ୟାଭିଷେକ ହେଉଛି ଗୋଟିଏ ମହାପ୍ରଭୁଙ୍କର ବଡ଼ ଉପାଦେୟ ଦିନ ସେଇଦିନ, ଯେଉଁଟାକି ରଥ ମହାଶୟ କହୁଥିଲେ।
ଆଜ୍ଞା
ପୁଷ୍ୟାଭିଷେକରେ ମହାପ୍ରଭୁଙ୍କର ମହୋତ୍ସବ ଦିନମାନଙ୍କରେ ମହାପ୍ରଭୁ ଉଲ୍ଲସିତ ଏବଂ ପ୍ରଫୁଲ୍ଲିତ ରୁହନ୍ତି।
ହୁଁ
ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳିମ ପ୍ରଭା ବିଡ଼ମ୍ବି କଣ୍ଠ କନ୍ଦଳୀ ରୁଚି ପ୍ରବନ୍ଧ କନ୍ଧରମ।
ବଲମ୍ବୀ
ମହାପ୍ରଭୁ ଏଇ ଦିନମାନଙ୍କରେ ବହୁତ ପ୍ରଫୁଲ୍ଲିତ ରୁହନ୍ତି ଏବଂ ଭକ୍ତମାନଙ୍କ ଉପରେ ଶୁଭଦୃଷ୍ଟି ପ୍ରଦାନ କରି ଆଶୀର୍ବାଦ ଦିଅନ୍ତି। ଆଚ୍ଛା, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ହେଲାନି, ଚନ୍ଦ୍ରଶେଖର ମୂର୍ତ୍ତି ଭିତରୁ ବାହାରି ବାହାରକୁ ଆସିକିରି ବସିଲେ, ଭିତରୁ ଆସିକିରି ଦକ୍ଷିଣୀ ଘରୁ ଆସିକିରି ବାହାରେ ଆସିକିରି ବସିଲେ, ମକର ମଣ୍ଡପରେ ବା ମକର ବେଢ଼ାରେ ବସିଲେ।
ହୁଁ ହୁଁ ଆଜ୍ଞା ହୁଁ
ମହାପ୍ରଭୁଙ୍କର ଯେଉଁ କ୍ଷୀର ମନ୍ଥା ହବ, ତା ଭିତରୁ ଯେଉଁ ବାହାରିବ ଘୃତ କମଳ, ସେଇ ଘୃତ କମଳ ଲେପନ କରିବା ପାଇଁ ଏଇ ଯେଉଁ ଭିତରେ ଲାଗିଲା ବିବାଦ। ପ୍ରଥମେ ମହାସ୍ୱରମାନଙ୍କର କାମ ବୋଲି ସେମାନେ ଦାବି କଲେ, ତାପରେ ବଡ଼ୁମାନେ ଆସିକିରି ବାରଣ କଲେ, ନାଇଁ ଏଇଟା ଆମର ସେବା, ଆମେ କରିବୁ।
ହୁଁ
ତେବେ ୟା ଭିତରେ ବ୍ରାହ୍ମଣ ନିୟୋଗ ଯିଏ, ସିଏ କହିଲେଣି ଯେ ଏ ଯେତେ ବିବାଦ ସୃଷ୍ଟି ହେଉଛି ସବୁବେଳେ ବଡ଼ୁ ନିୟୋଗ ହିଁ କରୁଛି ବୋଲି ସେମାନେ ପ୍ରତିବାଦ କଲେ।
ହୁଁ ହୁଁ ଆଜ୍ଞା
ଏଣୁ ଏଇ କଥା ମଧ୍ୟ ସେମାନେ ମନ୍ଦିର ପ୍ରଶାସନକୁ ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରେଇଲେ ଯେ ମନ୍ଦିରରେ ଯେତେ ପ୍ରକାର ବିଶୃଙ୍ଖଳା ହେଉଛି ଏମାନେ ହିଁ କରୁଛନ୍ତି।
ହୁଁ
କିଏ ବିଶୃଙ୍ଖଳା କରୁଛି ଏଇଟା ସେମାନଙ୍କର ବଳୟ ଭିତରେ ରହିଛି, କିନ୍ତୁ ଜନସାଧାରଣ ଏଇ ବିଷୟରେ ଜାଣିବା ଆବଶ୍ୟକ ହିଁ ନାହିଁ।
ହୁଁ ହୁଁ
ଜନସାଧାରଣଙ୍କର ଗୋଟିଏ କଥା ହେଲା ଯେ ଆମର ଯେଉଁ ଆସ୍ଥା ଅଛି, ଆମର ଯେଉଁ ବିଶ୍ୱାସ ଅଛି, ମହାପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ଏବଂ ଆସ୍ଥା ନେଇକରି ଦେଖ, ନାଇଁ ନାଇଁ, ମୁଁ ଆଉ ଗୋଟେ କଥା କହିବି ଶୁଣନ୍ତୁ।
ହୁଁ ନିହାତି ଭାବରେ। ହୁଁ ହୁଁ
ଏମାନଙ୍କର ଆସ୍ଥା ବିଶ୍ୱାସ ଯଦି ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରତି ପବ୍ଲିକ ବାହାରେ କହୁଛନ୍ତି, କାହିଁ ଏମାନେ ତ ଉପବାସ ରଖିଲେ, ମହାପ୍ରଭୁଙ୍କର ସେବା କଲେନି, ନୀତି ହେଲାନି, ତେବେ ଏଗୁଡ଼ାକ ଯେହେତୁ ହଉଛି, ଏ ମହାପୁରୁ ଏଇଠି କ'ଣ ଆଉ ଅଛନ୍ତି ଏଇ ଠାକୁର?
ହୁଁ ହୁଁ ବିଲକୁଲ। ହୁଁ ଆଜ୍ଞା ଆଜ୍ଞା
ଆଚ୍ଛା, ଏଇ ଆସ୍ଥା ବିଶ୍ୱାସ ପବ୍ଲିକର ଜୁନ ତୁଟିଯିବ, ସେଇଦିନ ଲିଙ୍ଗରାଜ ମନ୍ଦିରର ସେବକମାନେ କୁଆଡ଼େ ଯିବେ?
ହୁଁ
ମୋର ଏଇ ପ୍ରଶ୍ନ ତାଙ୍କୁ।
ନିହାତି ପଣ୍ଡିତ ତ୍ରିପାଠୀ, ଯାହା ଆପଣ କହିଲେ ଆମେ ମଧ୍ୟ ସେଇ କଥା ଲଗାତାର ଆଲୋଚନା କରୁଛୁ ଯେ ପୂର୍ବରୁ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଜଣେ ଭକ୍ତ ମନ୍ଦିର ଭିତରକୁ ଯାଏ ସେତେବେଳେ ଆମେ ଦେଖିଛେ ବିଭିନ୍ନ ସେବା କରୁଥିବା ସେବାୟତମାନେ ଆସିଯାଆନ୍ତି, କିଭଳି କୋପେବର ତପେବର କହିକି ଡରାନ୍ତି, ପୂଜା ବିଧି କିଭଳି କରାଯିବ, ଯଦି ନ କରିବ କ'ଣ ପାପ କ'ଣ ପୁଣ୍ୟ ତା ବିଷୟରେ ବି ସେମାନେ ଆଘା କରନ୍ତି। ତେଣୁ ଏସବୁକୁ ନେଇ ଯେତେବେଳେ ଭକ୍ତ ମହଲକୁ ସେମାନେ ପ୍ରବଚନ ବାଣ୍ଟୁଛନ୍ତି, ନିଜେ କ'ଣ କରୁଛନ୍ତି? 3 ଦିନ ହେଲା ଠାକୁରଙ୍କୁ ଉପାସରେ ପକାଇଛନ୍ତି, 3 ଦିନ ହେଲା ଠାକୁରଙ୍କର କିଛି କାମ କରୁନାହାନ୍ତି। ତାହେଲେ ଠାକୁରଙ୍କର କ'ଣ ତାଙ୍କ ଉପରେ କୌଣସି କ୍ରୋଧ ନାହିଁ, କୌଣସି ପ୍ରକାର କୋପ ନାହିଁ, କେବଳ ଭକ୍ତଙ୍କ ଉପରେ ରହିଛି? ତାକୁ ନେଇ ଭକ୍ତ ମହଲରୁ ଅନେକ ପ୍ରଶ୍ନ ଆମ ପାଖକୁ ମଧ୍ୟ ଆସିଲାଣି। ଆମେ ଆଲୋଚନା କରିବା। ପଣ୍ଡିତ ତ୍ରିପାଠୀ ଏବଂ ଡକ୍ଟର ରଥ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ତେବେ ଆମ ସହିତ ସହଯୋଗୀମାନେ ବିଭିନ୍ନ ସ୍ଥାନରୁ ଯୋଡ଼ି ହେଲେଣି। ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ, ପୁରୀରୁ ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି, ଜଗତସିଂହପୁରରୁ ମନୋଜ ଦାସ ରହୁଛନ୍ତି। ପ୍ରଥମେ ରଶ୍ମିତାଙ୍କ ପାଖକୁ ଯିବା ପାଇଁ ଚାହିଁବି, ଅପଡେଟ୍ ନେବା ପାଇଁ ଚାହିଁବି। ରଶ୍ମିତା, ବୈଠକ ଆଇନ ମନ୍ତ୍ରୀଙ୍କ ଦ୍ୱାରା ବସିଲା, କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ନାହିଁ। ଟ୍ରଷ୍ଟି ବୋର୍ଡ ବୈଠକ ଅପରାହ୍ନରେ ବସିବାର ରହିଛି। ୟା ଭିତରେ କଥା ଆସୁଛି, ବ୍ରାହ୍ମଣ ନିଯୋଗ ଦାବି କରୁଛି ଯେ ଯଦି ଲିଙ୍ଗରାଜ ମନ୍ଦିରକୁ ନେଇ ଆଲୋଚନା ମନ୍ଦିର କାର୍ଯ୍ୟାଳୟ ଭିତରେ କରାଯାଉ, ଆମେ ମନ୍ତ୍ରୀଙ୍କ ବାସଭବନକୁ ଯିବୁ ନାହିଁ। ଇଏ ଗୋଟେ ଦାବି ବର୍ତ୍ତମାନ ଆରମ୍ଭ ହେଲାଣି। ପୂର୍ବ ଯୁକ୍ତି ଯାହା ରହିଛି ତାହା ପଛେ ଥାଉ, ଇଏ ଗୋଟେ ଦାବି ବର୍ତ୍ତମାନ ଆରମ୍ଭ ହେଲାଣି। କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, ଆମେ ଏ ବାବଦରେ ଯେତେବେଳକୁ ବ୍ରାହ୍ମଣ ନିଯୋଗକୁ ପଚାରିଥିଲୁ ଏବଂ ତାଙ୍କର ଏହା ରହୁଛି ଯେ ଲିଙ୍ଗରାଜ ମନ୍ଦିରକୁ ନେଇକି ବିଭିନ୍ନ ସମୟରେ ଆମେ ଦେଖିଛୁ ଅନେକ ସମୟରେ ଅନେକ ନୀତିକାନ୍ତିକୁ ନେଇକି ଏ ପ୍ରକାର ବିବାଦ ହେଇଛି ଏବଂ ନୀତିକାନ୍ତି ମଧ୍ୟ ବନ୍ଦ ରହିଛି। ଏହାର ସମସ୍ୟାର ସମାଧାନ ପାଇଁ ଅନେକ ସମୟରେ ସରକାରଙ୍କ ପାଖକୁ ମଧ୍ୟ ସେମାନେ ଯାଇଛନ୍ତି, କିନ୍ତୁ କୌଣସି ଯେଉଁ ଠୋସ୍ ନିଷ୍ପତ୍ତି ବା କୌଣସି ସଫଳ ଉତ୍ତର ତାଙ୍କୁ ମିଳୁନାହିଁ, ଯେଉଁଥିପାଇଁ ଏଥରକ ଗୋଟେ ପ୍ରକାର ଜିଦ୍ ଧରିକି ବସିଛନ୍ତି, ଯାହା ସେମାନେ କହିବା କଥା। ଏବଂ ଆପଣ କିନ୍ତୁ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ କଥା ହେଉଛି ମନ୍ଦିରରେ କୌଣସି ନୀତିକାନ୍ତି ହେଉନାହିଁ। ୟାକୁ ନେଇକି ଯଦି ଗୋଟେ ପାର୍ଟରେ ଦେଖିବା ତେବେ ଭକ୍ତମାନଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ରହିଛି। କିନ୍ତୁ କିଛି ସେବାୟତ ମଧ୍ୟ ଏଠି ବସିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। କିଛି ଯୁବ ସେବାୟତ ଅଛନ୍ତି। ମନ୍ଦିରରେ ଏପର୍ଯ୍ୟନ୍ତ କିଛି ନୀତି ହେଲାଣି କି?
ନୀତି ହେଇନି ଏପର୍ଯ୍ୟନ୍ତ କିଛି।
ଭକ୍ତ ଯାଉଛନ୍ତି କିନ୍ତୁ କ'ଣ କୋଉଠି ଦର୍ଶନ କରୁଛନ୍ତି?
ଭକ୍ତ ଭିତରୁ ଦୂରରୁ ଦର୍ଶନ କରୁଛନ୍ତି, କିନ୍ତୁ ନୀତିଟା ବନ୍ଦ ଅଛି ଏପର୍ଯ୍ୟନ୍ତ, କିଛି ଡିସିଜନ ନେଇନାହାନ୍ତି।
ଭୋଗ ଲାଗି ଭକ୍ତ ଯୋଉମାନେ କରୁଛନ୍ତି ତାଙ୍କର ହଉଛି କି ଭିତରେ?
ହଁ, ଭୋଗ ଚଢୁଛି ଭିତରେ।
ଭୋଗ କେମିତି, ଯେହେତୁ ନୀତି ହେଇନାହିଁ, ଭୋଗଟା କେମିତି ପୁଣି ପୂଜା କରା?
ପୁରା ଭିତର ଠାକୁରଙ୍କ ଉପରେ ଚଢୁନି, ବାହାରେ ଯୋଉ ଅଛନ୍ତି ମହାଦେବ ଯୋଉ ଅଛନ୍ତି ଗୋଟେ ମୂର୍ତ୍ତି ହୁଣ୍ଡି ପାଖରେ, ସେଇଠି ଭୋଗ ସବୁ ଚଢୁଛି।
ଏଇଟା ଆପଣ ଶୁଣୁଥିଲେ ଯେ ଠାକୁରଙ୍କ ପାଖରେ ଭୋଗ ହଉନାହିଁ। ଆମେ କିଛି ଜଣଙ୍କୁ ମଧ୍ୟ ପଚାରିବା।
ଭକ୍ତ ଆସୁଛନ୍ତି, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ, କିନ୍ତୁ ବାହାରେ ତାଙ୍କୁ ପୂଜାର୍ଚ୍ଚନା କରି ଛାଡ଼ି ଦିଆଯାଉଛି।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି? अभी 3 दिन से लिंगराज भगवान की पूजा नहीं हो रही है। लोग, आप लोग दर्शन कर सकते हैं, लेकिन उनकी पूजा पंडित जी नहीं कर रहे हैं, तो ये चीज कितना कष्ट देता है भक्तों को सुनने पर? अभी तक उन्होंने भोग ग्रहण नहीं किया।
ये तो हाँ, ये तो बहुत बड़ा कष्ट है। हाँ, हम लोग उतना दूर से आए हैं, चाहते हैं कि हम लोग को मतलब दर्शन हो जाए, लेकिन यही बोलना है।
तो ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନଉଥିଲୁ, ଆଉ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଲାଇନ ଲମ୍ବା ଲାଗିଛି। मैडम, आप लोग कहाँ से आए हैं?
सूरत, गुजरात।
सूरत, गुजरात से। मैम, पूजा तो हो रहा है, आप लोग जा रहे हैं, दर्शन कर रहे हैं, लेकिन 3 दिन से यहाँ पे पंडितों के बीच में एक विवाद है जिसके कारण मंदिर में पूजा नहीं हो रही है। लिंगराज प्रभु की अभी तक कोई पूजा नहीं हुई है, उन्होंने अभी तक कोई प्रसाद भी उनको भोग नहीं लगाया गया। तो ये चीज भक्त जब सुन रहे हैं उनको कैसा लगा?
वो तो अच्छा नहीं लग रहा लगता है ना।
अच्छा ही नहीं लग रहा है ना कि भगवान है तो पूजा तो होनी चाहिए, भोग होना चाहिए, अच्छा होना चाहिए।
भगवान के साथ साथ भेद पूजा तो होनी ही चाहिए।
लेकिन ये हो नहीं रहा है, तो क्या कहेंगे? आप लोग अभी दर्शन करके आएंगे, आप लोग अपना प्रसाद चढ़ा रहे हैं, लेकिन मेनली जो पंडितों को करना है वो चीज अभी तक नहीं हो पाया।
नहीं, वो हम लोगों को ही समझना पड़ेगा कि भाई तुम लोग ऐसा क्यों कर रहे हो, भगत पैसा ले दे जाते हैं तो कुछ करो, तुम लोग सिर्फ पैसे के ही भूखे हो।
तो जब भक्तगण से कुछ गलती हो जाता है, यही कहा जाता है कि भगवान नाराज होंगे। अब भगवान नाराज नहीं होंगे?
नहीं, कभी नहीं, कभी नहीं नाराज होगे, ये वो होते ही नहीं, भगवान कभी नहीं नाराज होते।
तो यही प्रतिक्रिया ମଧ୍ୟ ଆପଣ ଶୁଣୁଥିଲେ ଭକ୍ତଙ୍କର ଅଛି। मैडम, आप कहाँ से आए हैं?
जम्मू से।
अच्छा, आप दर्शन हो गया?
तो अभी अगर देखा जाए तो 3 दिन से लिंगराज मंदिर के यहाँ पे 3 दिन से जो पंडित हैं उनके बीच में एक विवाद चल रहा है, जिसके वजह से भगवान की अब तक कोई पूजा नहीं की गई है। 3 दिन से पूजा बंद है। तो ये सुनने पर आप लोगों को कैसा अनुभव हो रहा है? आप तो आ रहे दर्शन कर, आपको पता भी नहीं होगा।
हमने पता अभी चला पता, हमें तो पहले पता ही नहीं है इस चीज़ का।
तो सर ये कितना कष्ट देता है जब ये सुनते हैं कि भगवान उपवास में है।
ନିହାତି ଭାବରେ ରଶ୍ମିତା, ଇଏ ହେଉଛି ବିଡ଼ମ୍ବନାର କଥା ଯେ ଦେଶର କୋଣ ଅନୁକୋଣରୁ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ଲିଙ୍ଗରାଜଙ୍କର ଟିକେ ଦର୍ଶନ କରିବା ପାଇଁ, ତାଙ୍କ ପାଖରେ ଭୋଗ ଲାଗି କରିବା ପାଇଁ, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଲିଙ୍ଗରାଜ ମହାପ୍ରଭୁ 3 ଦିନ ହେଲା ଅଖିଆ ଅପିଆ ଅଗାଧୁଆ ରହିଛନ୍ତି ଏବଂ ବାହାରେ ତାଙ୍କୁ ଆଉ ଗୋଟିଏ ସ୍ଥାନରେ ଭେଳିକି କରି ପୂଜା କରି ଛାଡ଼ି ଦିଆଯାଉଛି। ଇଏ ଭକ୍ତ କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ତାଙ୍କର ଭୋଗ ଲାଗି କରାଯାଉ ନାହିଁ ବୋଲି। ଇଏ ଯାହା ସୂଚନା ରଖୁଥିଲେ ଯେ ଆମେ ବାହାରେ ପୂଜା କରି ଭକ୍ତଙ୍କୁ ଛାଡୁଛୁ, ସେବାୟତ ଯାହା ବାହାରେ ବସିଥିଲେ। ଆପଣଙ୍କୁ ଟିକେ ଅଟକାଇବି ରଶ୍ମିତା, ଆମ ସହିତ ଚନ୍ଦ୍ରଶେଖର ପାତ୍ର ପୁରୀରୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚନ୍ଦ୍ରଶେଖର, ସକାଳ ବୁଲେଟିନରେ ଆମେ ଯେତେବେଳେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ, ଭକ୍ତଙ୍କ ଆଖିରେ ଲୁହ ରହିଥିଲା, କାନ୍ଦି ପକାଉଥିଲେ ଯେ ମହାପ୍ରଭୁ ଅଖିଆ ଆପିଆ ରହିଛନ୍ତି, ଏମାନେ କ'ଣ କରୁଛନ୍ତି? କିଛି ପ୍ରତିକ୍ରିୟା ଆଉ ନେବା।
ଦେଖନ୍ତୁ ମଧୁ, ଓଡ଼ିଶା କହିଲେ ଆମେ କହିପାରିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଲୋକନାଥଙ୍କୁ ହିଁ ବୁଝାଇଥାଏ। କାରଣ ଯେଉଁ ଭକ୍ତ ଆସିଥାନ୍ତି ଓଡ଼ିଶାକୁ, ସେମାନଙ୍କ ମନରେ ଗୋଟିଏ ଭାବନା ଥାଏ ଯେ ଆମେ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବୁ, ତା ସହିତ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ଦର୍ଶନ କରିବୁ ଏବଂ ଲୋକନାଥଙ୍କ ସହିତ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବୁ। ତେଣୁ ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକର କଥା ଇଏ। କାରଣ ଯେତେବେଳେ ଭକ୍ତମାନେ ଆସିଥାନ୍ତି ଦର୍ଶନ ପାଇଁ, ଯେତେବେଳେ ସେମାନଙ୍କ ମନରେ ଆସେ ଯେ ମହାପ୍ରଭୁ ଉପବାସ ରହିଛନ୍ତି ଏବଂ ସେବାୟତମାନେ ନୀତିକାନ୍ତି କରୁନାହାନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଭକ୍ତଙ୍କର ଭାବାବେଗକୁ ଆଘାତ ଲାଗିଥାଏ। ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप क्या बोलेंगे जब आपको पता चला कि प्रभु लिंगराज उपवास में है 3 दिन से, तो ये आप सुनकर आपको कितना दुख आ रहा है?
अब पहली बात तो ये है कि देखिए, हम लोग तो दूर से आते हैं यहाँ पे दर्शन के लिए, तो जब इस तरह का कोई खबर हम सुनते हैं तो हमें भी बहुत बुरा लगता है, क्योंकि हम यहाँ पे आते हैं भगवान जी के दर्शन के लिए और हम भी चाहते हैं कि मतलब भगवान जी जो है वो उनका आशीर्वाद हमें मिले, लेकिन जहाँ भगवान जी को ही ऐसे उपवास में रख जा रहा है तो हम भक्तों का क्या होगा, ये सोच के ही हम परेशान हो जाते हैं, क्योंकि ये सही बात नहीं है, ये मतलब होना चाहिए उनका।
तो सेवायत लोग सेवा कर रहे हैं, उन्हें आप क्या मैसेज देना चाहेंगे, क्या बोलना चाहेंगे, क्या रिक्वेस्ट करना चाहेंगे?
उनको तो हम यही बोलना चाहिए कि जल्दी से जल्दी, जितनी जल्दी हो सके आप ये जो उनका उपवास भंग करवाइए, और जैसे हम भक्त यहाँ आते हैं उनका जो आहार आदि है वो आप अरेंज कीजिए, इमीडिएटली अरेंज कीजिए।
सारा विश्व जिनका इशारा से चलता है, अगर हम उन्हें उपवास रख देंगे तो क्या ये अच्छा प्रभाव पड़ेगा?
बिल्कुल नहीं, एकदम बिल्कुल नहीं। हम यही चाहते हैं कि जल्दी से जल्दी उनका उपवास जो है उसको भंग किया जाए और जल्दी से जल्दी जो रिचुअल्स है वो सेवायत जो है वो कंटिन्यू करे।
ନିହାତି ଭାବରେ ଚନ୍ଦ୍ରଶେଖର, ସମସ୍ତଙ୍କ ମନରେ ଏହି ଦୁଃଖ ଯେ ଭଗବାନଙ୍କର ଯାହା ବି ନୀତିକାନ୍ତି ଖୁବ୍ ଶୀଘ୍ର କରାଯାଉ, ଯେତେ ଶୀଘ୍ର ନିଷ୍ପତ୍ତି ନିଆଯାଉ ଏବଂ ଯେଉଁଭଳି ଭାବରେ ଏମାନେ ଦାବି କରି ଅଡ଼ି ବସିଛନ୍ତି ତାଙ୍କୁ ସେଥିରୁ ନିବୃତ୍ତ କରାଯାଉ। ଜଗତସିଂହପୁର ମନୋଜ ଦାସ ମଧ୍ୟ ବରିଷ୍ଠ ସହଯୋଗୀ ରହିଛନ୍ତି। ମନୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ କୁଠାରଘାତ କରିଛି ସେମାନଙ୍କର ଭାବାବେଗକୁ। କାରଣ ମହାପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଲିଙ୍ଗମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ଏକାମ୍ର କ୍ଷେତ୍ରର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ସେ ଆକୃଷ୍ଟ ହେଇକରି ଏକାମ୍ର କ୍ଷେତ୍ରକୁ ଆସିଥିଲେ କାଶୀ ଛାଡ଼ିକି। କିନ୍ତୁ ଏଇ କ୍ଷେତ୍ରରେ ତାଙ୍କୁ ଯେତେବେଳେ ସେବାୟତ ମାନେ ଉପବାସ ରଖୁଛନ୍ତି, ତାଠାରୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ବିଭିନ୍ନ ବର୍ଗର ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ଭାବାବେଗ କିଛି ଆମେ ନେବା। କିଭଳି ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଆମେ ଭକ୍ତମାନ କାଲି ମକର ସଂକ୍ରାନ୍ତି ଥିଲା, ଆଜି ମଧ୍ୟ ଉପବାସ ରହିଛନ୍ତି, ସମାଧାନ ହେଇପାରୁନାହିଁ।
ମହାପ୍ରଭୁ ଲିଙ୍ଗରାଜ ଉପାସ ରହିବା ଜଣେ ଭକ୍ତ ହିସାବରେ ମୋତେ ବହୁତ କଷ୍ଟ ଦେଉଛି, ବହୁତ କଷ୍ଟ ଦେଉଛି। ସେବାୟତ ମାନେ ଏଭଳି କାମ କରନ୍ତୁ ନାହିଁ। ମହାପ୍ରଭୁଙ୍କର ପାଇଁ ସେମାନେ ଦାନା ପାଇଛନ୍ତି, ମହାପ୍ରଭୁଙ୍କ ସେବା କରିବାକୁ ସେମାନେ ନିଯୁକ୍ତି ହେଇଛନ୍ତି। ଯଦି ତାଙ୍କର କିଛି ଅଭିଯୋଗ ଅଛି, ତାକୁ ପ୍ରଶାସନ ପାଖରେ ବସି, ଆଡମିନିଷ୍ଟ୍ରେସନ, ଟେମ୍ପୁଲ ଆଡମିନିଷ୍ଟ୍ରେସନ ପାଖରେ ବସି ସମସ୍ୟାର ସମାଧାନ କରନ୍ତୁ। ସମସ୍ୟାର ସମାଧାନ ପାଇଁ ମହାପ୍ରଭୁକୁ ଅଖିଆ ରଖନ୍ତୁ ନାହିଁ, ପୂଜା ଅର୍ଚ୍ଚନା ବନ୍ଦ କରନ୍ତୁ ନାହିଁ। କଷ୍ଟ ହେବ ଆଜ୍ଞା, ସାଧାରଣ ଓଡ଼ିଆ ଲୋକଙ୍କୁ କଷ୍ଟ ହେବ। ମହାପ୍ରଭୁ ମହାଦେବ, ସିଏ ପ୍ରଚଣ୍ଡ ମହାଦେବ।
କଣ କହିବେ, କିଭଳି ଭାବରେ ଦେଖୁଛନ୍ତି ୟାକୁ କଣ?
ଯାହା ସେବାୟତମାନଙ୍କର ଯେଉଁଭଳି ଭାବରେ କାଲିଠାରୁ ଯେଉଁ ମକର ମେଳା ଠାକୁରଙ୍କର ଯେ ମାନେ ହଜାର ହଜାର ଭକ୍ତ, ମୁଁ ନିଜେ ଖାଲି ଉପସ୍ଥିତ ଥିଲି, ହଜାର ହଜାର ଲୋକ ବାହାରେ 6ଟା ବେଳେ, ସକାଳ 6ଟା ବେଳେ ଉପସ୍ଥିତ ଥିଲେ, ଅଥଚ ଠାକୁରଙ୍କ ଦ୍ୱାର ଖୋଲି ନାହିଁ କି ସେବାୟତମାନେ ଠାକୁରଙ୍କ ସେବା କରିନାହାନ୍ତି। ଆଠାରୁ ଓଡ଼ିଆ ଲୋକଙ୍କର ଆଉ ଦୁଃଖ କ'ଣ ଥାଇପାରେ? ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସେବାୟତମାନଙ୍କୁ ମନ୍ଦିର ପ୍ରଶାସନ ସହିତ ବସି ଆପୋଷ ବୁଝାମଣା କରି ଏ ଦୁଃଖଦ ଓଡ଼ିଶା ଦୁଃଖଦ ଖବର ଓଡ଼ିଶା ଲୋକ ଯେଭଳି ନ ଭରନ୍ତୁ, ମୁଁ ଅନୁରୋଧ କରୁଛି ସେମାନଙ୍କୁ।
କିଭଳି ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଯୋଉ ପୂଜା ବନ୍ଦ ଯୋଗୁଁ ନୀତି ବନ୍ଦ?
ବନ୍ଦଟା ହେବା ବହୁତ ଦୁଃଖଦାୟକ ଘଟଣା। ତେଣୁ ଆମେ ୟାକୁ ବହୁତ ନିନ୍ଦା କରୁଛୁ। ତେଣୁ ଏମାନେ ସେବାୟତମାନେ ପ୍ରଶାସନ ସାଙ୍ଗରେ ବସି ଆଲୋଚନା କରି ଆର ଗୋଟେ ତୁରନ୍ତ ସମାଧାନ କରନ୍ତୁ, ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା।
ନିହାତି ଭାବରେ ମନୋଜ, ସମସ୍ତଙ୍କର ଗୋଟିଏ ହିଁ ପ୍ରତିକ୍ରିୟା ରହୁଛି ଯେ ମଣିଷ ନିଜର ଦାବି ପାଇଁ ମହାପ୍ରଭୁଙ୍କୁ ଉପାସରେ ନ ପକାନ୍ତୁ ଏବଂ ଏହାର ନିର୍ଯାସ ଯଥାଶୀଘ୍ର ବାହାରୁ, ସବୁ ନୀତିକାନ୍ତି ଖୁବ୍ ଶୀଘ୍ର କରାଯାଉ। ପଣ୍ଡିତ ତ୍ରିପାଠୀ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ପଣ୍ଡିତ ତ୍ରିପାଠୀ, ଯାହା ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କୋଣ ଅନୁକୋଣରୁ ଦେଶର ଆସିଥିବା ଭକ୍ତମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମନ୍ଦିର ଖୋଲା ଯାଇଛି, ଭିତରେ ନୀତିକାନ୍ତି ମହାପ୍ରଭୁଙ୍କର ବନ୍ଦ, କିନ୍ତୁ ଏପଟେ ମନ୍ଦିର ଖୋଲା, ଦର୍ଶନ ଚାଲିଛି, ଇଏ କିଭଳି ଭାବରେ?
ଦେଖନ୍ତୁ, ଏଇ ବାଇଟ୍ ଗୁଡ଼ାକ ଯେଉଁ ସମସ୍ତେ ଦେଲେ, ଅନେକ ହିନ୍ଦୀ ଭାଷୀ ଲୋକ ମଧ୍ୟ ଏଇ ଭିତରେ ବାଇଟ୍ ଦେଇଛନ୍ତି। ଆଚ୍ଛା, ଏଗୁଡ଼ାକ ସେବକ ସେବାୟତ ମାନେ ଏମାନେ ଶୁଣିଲେ ସେମାନଙ୍କୁ ଖରାପ ଲାଗୁନି? ସେମାନେ ନିଜ ଖରାପ ଭାବୁନାହାନ୍ତି? ଦେଖ, ଆମର ଯିଏ ହେଉଛନ୍ତି ପ୍ରକୃତରେ ସେବ୍ୟ ଦେବତା, ଯାହାଙ୍କୁ ସେବା କରି ଆମେ ପରମ୍ପରା ପୁରୁଷ ପୁରୁଷ ଧରି ଆମେ ବଞ୍ଚିଛୁ, ତାଙ୍କର ସେବା ଆମେ ଏମିତି କଲୁନି ବୋଲି ଲୋକରେ ବାହାରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଦେବତା ଯତ୍ର ଭାସନ୍ତେ ତତ୍ର ଭାସନ୍ତେ ମାନବାଃ। ଦେବତା ମନୁଷ୍ୟମାନେ ଯାହା କୁହନ୍ତି ଦେବତାମାନେ ତାହା କୁହନ୍ତି। ଏମାନେ ବୁଝିପାରି ନାହାନ୍ତି। ଦେଖନ୍ତୁ, ସେବାପରାଧଠୁ ଭଳି ବଡ଼ ଅପରାଧ ଆଉ କିଛି ନାହିଁ। ଆପଣ ବେଦ ଉପନିଷଦ ଧର୍ମଶାସ୍ତ୍ର ଯାହା ଦେଖନ୍ତୁ, ସେବାପରାଧ ହେଉଛି ସବୁଠୁ ବଡ଼ ଅପରାଧ। ଏମାନେ ବୁଝିବା ଉଚିତ ଯେ ମହାପ୍ରଭୁଙ୍କର ଯେଉଁ ସେବା ବନ୍ଦ କରିଦେଇଛନ୍ତି, ଏମାନେ ଯଦି ପଢ଼ନ୍ତେ ଜାଣନ୍ତେ ଏମାନେ ଏମିତି କରନ୍ତେନି।
ନିହାତି ଭାବରେ ଅନ୍ୟକୁ ପରାମର୍ଶ ଦେଉଛନ୍ତି, କିନ୍ତୁ ନିଜେ ସେଇଟା ମାନୁନାହାନ୍ତି।
ୟାଙ୍କୁ ଦେଖନ୍ତୁ, ମହାପ୍ରଭୁଙ୍କର ସେବା ପୂଜା ନୀତି ବନ୍ଦ କରିବା ଦ୍ୱାରା ସୂକ୍ଷ୍ମ ସ୍ତରରେ ଏମାନଙ୍କୁ ମହାପ୍ରଭୁ ହତ୍ୟା କରିଦେଇ ଯାଇଛନ୍ତି ହେରି।
ଆଜ୍ଞା ଆଜ୍ଞା, ପଣ୍ଡିତ ତ୍ରିପାଠୀ, ସମୟ ସରି ଆସୁଛି, ମୁଁ ଟିକେ ଡକ୍ଟର ରଥଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଡକ୍ଟର ରଥ, କ'ଣ କହିବା ପାଇଁ ଚାହିଁବେ ଏ ପ୍ରସଙ୍ଗରେ?
ନାଇଁ, ବର୍ତ୍ତମାନ କଥା ହେଉଛି ମନ୍ଦିର, ବର୍ତ୍ତମାନ ମନ୍ଦିରରେ ଯେଉଁ ସବୁ ସେବା ପୂଜା ହେଉଛି ତାର କର୍ତ୍ତା କିଏ?
ହୁଁ
ତାର କର୍ତ୍ତା ହେଉଛନ୍ତି ସରକାର।
ହୁଁ
ସରକାରଙ୍କ ତରଫରୁ ଏଣ୍ଡାଉମେଣ୍ଟ କମିଶନ ଅଛନ୍ତି ବର୍ତ୍ତମାନ।
ହୁଁ
ତେଣୁ ସରକାରଙ୍କର କାର୍ଯ୍ୟକୁ ଯେଉଁମାନେ କରେଇ ଦେଉନାହାନ୍ତି, ସରକାରୀ କାର୍ଯ୍ୟରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ଦେବତାଙ୍କର ପୂଜା କରିବା ଯେଉଁ ସରକାରଙ୍କର ଗୋଟେ କାର୍ଯ୍ୟ, ସେ କାର୍ଯ୍ୟ କରେଇ ଦେଉନାହାନ୍ତି, they should be booked under the service। ଆମର ଯେଉଁ ନିୟମ ଅଛି, ସେ ନିୟମରେ ସରକାର କାର୍ଯ୍ୟ କରେଇ ନ ଦେଉଥିବା ଅପରାଧ ତ ତାଙ୍କୁ ଗିରଫ କରାଯାଇପାରିବ। କାଲି କ'ଣ, ଆଜି ହେଇଯିବା ଉଚିତ। ଏବଂ ତାପରେ ଏଥିରେ କିଛି ଭୟ କରିବାର ନାହିଁ। ଏଥିରେ ଲୋକେ ରହିବେ ସରକାରଙ୍କ ପଟରେ। ଏ କେହି କେବେ ଭୁଲ ଭାବରେ ସରକାରଙ୍କୁ ଗାଳି ଦେବେନି କି ନିନ୍ଦା କରିବେନି।
ନିହାତି ଭାବରେ ପଣ୍ଡିତ ତ୍ରିପାଠୀ, ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ବର୍ତ୍ତମାନ ଆଉ ସମୟ ନାହିଁ। ଯେଉଁ ନୀତିଟି କରିନାହାନ୍ତି 3 ଦିନ ହେଲା, ମହାପ୍ରଭୁ ମକର ମଣ୍ଡପରେ ବସିଛନ୍ତି, ନୀତିଟା ଯେଉଁ ବନ୍ଦ ହେଇଯାଇଛି ସେଇ ନୀତିଟା ତ ଆଉ ବର୍ଷକ ପାଇଁ ହେଇପାରିବନି।
ଆଜ୍ଞା, ହୁଁ,
ଯେଉଁ ନୀତି ଚାଲିଗଲାଣି, ଆପଣ କ'ଣ ଦୋଳ ପୂର୍ଣ୍ଣିମା 10 ଦିନ ପରେ କରିବେ କି ଦୋଳ ପୂର୍ଣ୍ଣିମା ଦିନ ହିଁ କରିବେ?
ବିଲକୁଲ।
ତେଣୁ ପୁଷ୍ୟାଭିଷେକ ଦିନ, ମକର ସଂକ୍ରାନ୍ତି ଦିନ ଯେଉଁ ନୀତି ବନ୍ଦ ହେଇଛି ସେଇ ନୀତି ଏମାନେ କରିପାରିବେ ନାହିଁ ଆଉ।
ହୁଁ
ତେଣୁ ତାଙ୍କୁ ପଚରାଯାଉ, ଯେଉଁ ନୀତିଟା ବନ୍ଦ ହେଲା ୟା ପାଇଁ କ'ଣ ପ୍ରାୟଶ୍ଚିତ କରାଯାଏ ଜାଣିନାହାନ୍ତି।
ହୁଁ
ଏଇ ପ୍ରାୟଶ୍ଚିତ ହେଲା ସେମାନଙ୍କୁ ଭଗବାନ ଅଭିଶାପ ଦଣ୍ଡ ଦେଇ ସାରିଲେଣି। ସେମାନେ କ'ଣ କହିବେ, ଏବେ ଆମର କିଛି ହେଇସାରୁନି। ଆରେ ତୁମର କ'ଣ ଯେ ଏଇଟା ହେଉଛି ଗୋଟେ ସ୍ୱଳ୍ପକାଳ ଜୀବନ, ତୁମର ମୃତ୍ୟୁ ପରେ ଯୋଉ ଜୀବନଟା ଅଛି ସେ ମହାପ୍ରଭୁ ତୁମକୁ ସେବାରୁ ବଞ୍ଚିତ କରେଇଦେବେ। କାହିଁକିନା ମୋ ସେବା ତୁ ଠିକ ଭାବରେ କରିପାରିଲୁ।
ନିହାତି ଭାବରେ ଯେଉଁମାନଙ୍କର ମହାପ୍ରଭୁଙ୍କୁ ପୂଜା କରିବାର ଦାୟିତ୍ୱ, ଯେଉଁମାନେ ଭକ୍ତଙ୍କୁ ପରାମର୍ଶ ଦେବାର ଦାୟିତ୍ୱ, ସେମାନେ ଯଦି ଏଭଳି ଘଟଣା ଘଟାଇବେ, ଭକ୍ତ ସମାଜ ଏମାନଙ୍କ ଠାରୁ ଶିଖିବେ କ'ଣ, କ'ଣ ଶିକ୍ଷା ଲାଭ କରିବେ, ତା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। ଏବଂ ସରକାର, ମନ୍ଦିର ପ୍ରଶାସନ ସମସ୍ତଙ୍କ ତରଫରୁ ଆମେ କହିବୁ ଯେ ଇଏ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯାଉ, ନିର୍ଯାସ ବାହାର କରାଯାଉ, ମହାପ୍ରଭୁଙ୍କର ପୂଜା କରାଯାଉ। ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଆମ ସହିତ ରହିଥିଲେ, ବେଦ ବାଚସ୍ପତି ଡକ୍ଟର ପ୍ରଫୁଲ୍ଲ ରଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସହଯୋଗୀ ରଶ୍ମିତା ଦାସ, ଚନ୍ଦ୍ରଶେଖର ପାତ୍ର ଏବଂ ମନୋଜ ଦାସ ମଧ୍ୟ ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ମତାମତ ରହୁଥିଲେ।